ଛଦ୍ମବେଶରେ ଆସି ମାଡ଼ି ବସିଲା ଏସ୍ଟିଏଫ୍। ପୁଣି କଲରାପତରିଆ ବାଘ ଛାଲ ଜବତ ମାମଲାରେ ଦୁଇ ଗିରଫ। ଫୁଲବାଣୀ ଖଜୁରିଆପଡ଼ାରେ କଲରାପତରିଆ ବାଘ ଛାଲ ବିକ୍ରି ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍। ଖଜୁରୀପଡ଼ା ଥାନା ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଦୁଇ ଜଣଙ୍କୁ କାବୁ କରାଯାଇଛି। ଦୁଇ ଜଣ ସମ୍ପର୍କରେ ଦାଦା ପୁତୁରା ହେବା ନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଏହି ରାକେଟର ଲିଙ୍କ ନେଇ ଅଧିକ ପଚରାଉଚରା କରାଯାଉଛି।
ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଏରିଆରେ ଗୋଟେ ବାଘଶାଳ ଡିଲ୍ ହେବାର ଅଛି। ଏ ଖବର ପାଇ ଆମର ଗୋଟେ STF team, special team Khajuripada ଯାଇଥିଲେ। ସେଠି ଖଜୁରୀପଡ଼ା ଥାନା ପୁଲିସ ସହାୟତାରେ, କନ୍ଧମାଳ ଜିଲ୍ଲା ପୁଲିସ ସହାୟତାରେ ସେଠି ଖଜୁରୀପଡ଼ାର ଗୋଟେ ପୋଖରୀ ନିଛାଟିଆ ଗୋଟେ ପୋଖରୀରେ ଡିଲ୍ କଲାବେଳକୁ ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କର ନାଁ ହେଉଛି ଧନଞ୍ଜୟ ବେହେରା ଏବଂ ସୁଜିତ ରାଜସ୍ୱଦୀପ ଏବଂ ଏଥିରେ ଆଉ ଜଣେ ଏକ୍ୟୁଜ୍ ଖସିଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଜି ଆମେ ଧନଞ୍ଜୟ ବେହେରା ଏବଂ ଯେଉଁ ସୁଜିତ ରାଜସ୍ୱଦୀପକୁ SDJM Phulbani କୋର୍ଟରୁ ତାପରେ ପ୍ରଡ୍ୟୁସ୍ କରିବୁ ଏବଂ ଯେଉଁ ଜବତ ବାଘ ଛାଲଟିକୁ Wild Life Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠାଇବୁ।